ତେବେ ବିଚ୍ ରାସ୍ତାରେ ଜଣେ ମହିଳା ତିନି ମହିଳାଙ୍କ ସହ କଲେ ଏମିତି, ଯାହାର ଭିଡ଼ିଓ ହେଉଛି ଭାଇରାଲ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନମ୍ରତା ହେଉଛି ଏକ ନାରୀର ପରିଚୟ। ଜଣେ ନାରୀ ଆଉ ଜଣେ ନାରୀକୁ ସମ୍ମାନ ଓ ସହଯୋଗ କରିବା ହେଉଛି ନାରୀ ସମାଜର ଏକ ବଡ଼ ଦାୟିତ୍ୱ। ଯେତେବେଳେ ଜଣେ ନାରୀକୁ ପୁରୁଷ ସମାଜ ଖରାପ ଦୃଷ୍ଟିରେ ଦେଖିଥାଏ, ସେତେବେଳେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଅଧିକ ସହାୟତା ନେଇଥାଏ। ତେବେ ଏମିତିରେ ଅନେକ କିଛି କଥା ଥାଏ, ଯାହା କେବଳ ଗୋଟିଏ ନାରୀ ଅନ୍ୟ ଏକ ନାରୀକୁ ହିଁ କହିପାରେ। ହେଲେ ଯଦି ଗୋଟେ ନାରୀ ଅନ୍ୟ ନାରୀକୁ ସମ୍ମାନ ଦେବା ବଦଳରେ ତାକୁ ଆକ୍ରମଣ କରେ, ସେତେବେଳେ ନାରୀଟିଏ ସମ୍ପୂର୍ଣ୍ଣ ନିରାଶ ହୋଇ ପାଲଟିଯାଏ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ନାରୀ ସମାଜର ମୁଣ୍ଡ ତଳକୁ ନଇଁଯିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଜଣେ ମହିଳା ଅନ୍ୟ ୩ ଜଣ ମହିଳାଙ୍କ ସହିତ ବାଦ ବିବାଦରେ ଲିପ୍ତ ଥିବା ଦେଖାଯାଉଛି। ଆଉ ସେହି ମହିଳା ଜଣକ ଉକ୍ତ ୩ ଜଣ ମହିଳାଙ୍କୁ ବିଚ୍ ରାସ୍ତାରେ ଉପରେ ନିର୍ମମ ଭାବେ ମାଡ଼ ମାରୁଥିବାର ଲାଗିଛନ୍ତି। ତେବେ ବିଧା ଗୋଇଠା ସାଙ୍ଗକୁ ତାଙ୍କୁ ମୋଥା ପରେ ମୋଥା ମାରି ଚାଲିଛନ୍ତି। କେହି ତାଙ୍କୁ ଆସି ଅଟକାଇବାକୁ ଚେଷ୍ଟା କରୁଥିଲେ ବି ସେ ନ ଅଟକି ଆହୁରି ମଧ୍ୟ ସେହି ମହିଳାମାନଙ୍କୁ ମାଡ଼ ମାରିବାରେ ଲାଗିଛନ୍ତି। ତାଙ୍କୁ ଟଣା ଓଟରା କରିବା ସହିତ ତାଙ୍କ ଡ୍ରେସ୍କୁ ଝିଙ୍କି ପକାଉଥାନ୍ତି। ଏହି ସମୟରେ ଜଣେ ମହିଳା ଆକ୍ରମଣକୁ ବର୍ତ୍ତିବା ପାଇଁ ତାଙ୍କୁ ପାଲଟା ଆକ୍ରମଣ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।